ପାରିଲାନି।
ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ଗୁରବେ ନମଃ, ଗୁରବେ ନମଃ। ସମସ୍ତଙ୍କୁ ଆଜିକାର ଏହି ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଓଡ଼ିଶା ପୁନର୍ଗଠନ ରାଜ୍ୟସ୍ତରୀୟ ଯୁବ ଶିବିରର ଦ୍ୱିତୀୟ ଦିବସର ଦ୍ୱିତୀୟ ସନ୍ଧ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭାସ। ତ ଆପଣମାନଙ୍କୁ ଜୋରଦାର କରତାଳି ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ତ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଭବାନୀପାଟଣାରୁ ମହାବୀର ସାଂସ୍କୃତିକ ଅନୁଷ୍ଠାନ ଏବଂ ସେ ଏକ ସୁନ୍ଦର ଡ୍ୟାନ୍ସ ନେଇ ଆସିଛନ୍ତି ବଜାରଶାଳା। କାରଣ ଏ ଓଡ଼ିଶା ହେଉଛି ସଂସ୍କୃତି ପରମ୍ପରାର ପେଣ୍ଠସ୍ଥଳୀ। ତେଣୁ ତାଙ୍କୁ ଜୋରଦାର କରତାଳି ସ୍ୱାଗତ କରିବା ଏବଂ ମନ ଭରି ଉପଭୋଗ କରିବା। ଜୋରଦାର କରତାଳି। ସବୁଠୁ ସୁନ୍ଦର, ସବୁଠୁ ମଧୁର ଦୁନିଆରେ ଯାର ନାଁ, ଆକାଶ ବିଶାଳ, ସାଗର ସମୁଦ୍ରଠୁ ଆହୁରି ବିଶାଳ, ସେ ହେଉଛି ମା। ତ ସେ ମାଙ୍କ ପାଇଁ ଯେଉଁ ଗୀତଟି ଗାଇଲେ, ନିଶ୍ଚିତ ଭାବରେ ସେ ଚେଷ୍ଟା କରିଛନ୍ତି ଆଉ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଭଲ ଗାଇବେ, କାରଣ ଜଣେ ଚେଷ୍ଟା କଲେ ହିଁ ଆଗକୁ ଯାଏ। କାରଣ ଜୀବନଟା ସାରା ଶିଖୁଛି ଶିଖିବି, ତେଣୁ ମୁଁ ଅଟଇ ଛାତ୍ର। ଜୀବନଟା ସାରା ଶିଖୁଛି ଶିଖିବି, ତେଣୁ ମୁଁ ଅଟଇ ଛାତ୍ର। ଗୁରୁ ହେବା ପାଇଁ ଇଚ୍ଛା ମୋର ନାହିଁ, ରହିଥିବି ହେଇ ଛାତ୍ର। ଶିଖିଲେ ବି ଯେତେ ଶେଷ ହେଉନାହିଁ, କେମିତି ହେବି ମୁଁ ଗୁରୁ? ଶିଖିଲେ ବି ଯେତେ ଶେଷ ହେଉନାହିଁ, କେମିତି ହେବି ମୁଁ ଗୁରୁ? ଯେତେ ପଢୁଅଛି ଭାବୁଛି ସରୁଛି, ପୁଣି ହେଉଛି ସୁରୁ। ତ ନିଶ୍ଚିତ ଭାବରେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମକୁ ଶିଖିବାକୁ ପଡିବ। କିନ୍ତୁ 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 ଏବେ ସ୍ୱର୍ଗରୁ କି ମର୍ତ୍ତ୍ୟରୁ କି ସାଇଡରୁ କି ଆଗରୁ କେହି ଜଣେ ବନ୍ୟା, ବାତ୍ୟା, ଭୂମିକମ୍ପ ଆଉ କିଛି ହବାର ଅଛି କି? ପାଣିପାଗ ବିଶେଷଜ୍ଞ ମାନେ କିଛି କହୁଛନ୍ତି କି? ଏଠି କେହି ବସିଛନ୍ତି କି? ପାଣିପାଗ ବିଶେଷଜ୍ଞ ଅଛନ୍ତି? ସୁନାମି ହବାର ଆଶା ଅଛି ମତେ ଲାଗୁଛି। ଆଉ ଆକାଶରେ ତାରା ନାହିଁ, ଗଛ ଗୁଡା ହଲିଲାଣି, ମୋ ମୁଣ୍ଡ ମଧ୍ୟ ବିନ୍ଧିଲାଣି, ବିନ୍ଧିଲାଣି, ବିନ୍ଧିଲାଣି। ହେଇରେ, କିଏ ଆଇଲା, ଆଇଲା! ସ୍ୱାଗତ କରାଯାଉ।
दिल है हिंदुस्तानी, फिर भी दिल है हिंदुस्तानी।
ତ ଏଠି ଦିଲ ଗୁଡା ସବୁ ଅଛି ନା ପଳେଇ ଯାଇଛି କୁଆଡେ? ଅଛି ତ? ତାହେଲେ ଖୁସି ଲାଗୁଛି, ଆପଣଙ୍କ ମଧ୍ୟରେ ଭାରତ ମାର ଦିଲ ଅଛି, ଯାହାର ପରିଚୟରେ ଆମେ ପରିଚିତ, ସେ ହେଉଛି ମା ଭାରତ। ତ ସେଇ ଭାରତ ମାତା ପାଇଁ ଗୋଟେ ଜୋରଦାର କରତାଳି ହଉ, ଆଉ ସନୁ ଭାଇଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହଉ। ତ ଖାଲି ଗୀତ ଗୀତ ଭିତରେ ଆମେ ଯିବାନି। ପୁଣି ଜଣେ ଭଉଣୀ ଏକ ସୁନ୍ଦର ଡ୍ୟାନ୍ସ ନେଇକି ଆସୁଛନ୍ତି। ତ ସ୍ୱାଗତ କରିବି ପାର୍ବତୀ ସାହୁ ଭଉଣୀଙ୍କୁ। ତ ପାର୍ବତୀ ସାହୁ ଭଉଣୀ, ଆଉ ଡେରି କରନ୍ତୁନି, ଯଥାଶୀଘ୍ର ମଞ୍ଚ ଉପରକୁ ଧୀରେ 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 ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସମ୍ବଲପୁର ତ ନଥିଲେ କିଛି ଆଉ ହବନି। ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଲୋକ ନୃତ୍ୟ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। କଞ୍ଜୁସି ନାହିଁ, ଖୁଚୁରା ପଇସା ଭଳିଆ କାହିଁ କଞ୍ଜୁସ କରୁଛ? ତ ଜୋରଦାର କରତାଳି ହଉ। ତ ମୁଁ ଏବେ ଖାଲି ଡ୍ୟାନ୍ସ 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 ଭଲ ଲାଗୁଛି, ଖାଲି ଡ୍ୟାନ୍ସ ଡ୍ୟାନ୍ସ। କିନ୍ତୁ ଏବେ ଆଉ ଜଣେ ଏମିତି ଜଣେ ଆସିବେ, ଜଣେ ବ୍ୟକ୍ତି, ତମେ ସେ ଯୋଉ ଚେୟାର ବସିବ ନା, ସବୁ ଉଠିକି ଡିଆଁ ମାରିବ। ତା ଡ୍ୟାନ୍ସ ଦରକାର, ସିଏ ଆସିବା ଦରକାର। ତ ମୁଁ ସ୍ୱାଗତ କରିବି ସନୁ ଭାଇଙ୍କୁ। ତ ସିଏ ଆସୁଛନ୍ତି ସୁପର ହିଟ୍ ଦେଶାତ୍ମକ ସଙ୍ଗୀତ ସହିତ। ତାକୁ ଜୋରଦାର କରତାଳି ସ୍ୱାଗତ କରନ୍ତୁ। ସନୁ ଭାଇ, ପ୍ଲିଜ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ପଳେଇ ଆସ। ଦୌଡ଼ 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 ଦୌଡ଼। ତ ଜୋରଦାର କରତାଳି ହେଇଯାଉ।